ଆନ୍ଦୋଳନ କରି ଆଇନକୁ ହାତକୁ ନେବା ପଡ଼ିଛି ଅଟୋ ଡ୍ରାଇଭରମାନଙ୍କୁ ମହଙ୍ଗା। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ପୋଲିସ ରିଜର୍ଭ ଗ୍ରାଉଣ୍ଡ। ଆଉ କାଲି ଯେତେବେଳେ ଏମିତି ପୁରା କେମିତି ଆନ୍ଦୋଳନକୁ ଓହ୍ଲାଇଥିଲେ, ଆଉ ଆନ୍ଦୋଳନ କରି ଏ ଯେଉଁ ଅନଲାଇନ୍ ଡ୍ରାଇଭରମାନେ କେମିତି ଆଇନକୁ ହାତକୁ ନେଇଥିଲେ, ଆଉ ଆଇନକୁ ହାତକୁ ନେବା ପରେ ତା'ର ପରବର୍ତ୍ତୀ ଚିତ୍ର, ଯେତେବେଳେ 354ଟି ଗାଡ଼ିକୁ ଏବେ ସିଜ୍ କରିଛି କମିଶନରେଟ୍ ପୋଲିସ। ସିଧାସଳଖ ଦୃଶ୍ୟ ଦେଖାଉଛି, ଯେଉଁ ଗାଡ଼ି ଗୁଡ଼ିକ କାଲି ରାସ୍ତା ଉପରେ ରଖିଥିଲେ, ରାସ୍ତା ଉପରେ ରଖି ଅବରୋଧ କରିଥିଲେ, ଆଉ ଅବରୋଧ କରି କେମିତି ଆନ୍ଦୋଳନକୁ ଓହ୍ଲାଇଥିଲେ ତାହା ଆପଣ ଦେଖିଥିଲେ। ଆଉ ଆନ୍ଦୋଳନ କେଉଁଭଳି ଭାବେ ଉଗ୍ର ରୂପ ନେଇଥିଲା, ଯେମିତିକି ଯେଉଁ ରହିଛି ପବ୍ଲିକ୍ ପ୍ରପର୍ଟି କଥା କୁହନ୍ତୁ, ପବ୍ଲିକ୍ ଲୋକକୁ ହଇରାଣ କରିବା କଥା କୁହନ୍ତୁ, ପୋଲିସକୁ ଆକ୍ରମଣ କରିବା କଥା କୁହନ୍ତୁ, ଏମିତି ବିଭିନ୍ନ ଆଇନକୁ ହାତକୁ ନେଇଥିଲେ। ଆଉ ଯେତେବେଳେ ପୋଲିସ ପୁରା ଆକ୍ସନ୍ ମୋଡ଼କୁ ଆସିଥିଲା, ତାଙ୍କୁ ଲାଠି ଚାର୍ଜ କରିଥିଲା। ଆଉ ଲାଠି ଚାର୍ଜ କରିବା ପରେ 113 ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ତେବେ 113 ଜଣଙ୍କ ଭିତରୁ 60 ଜଣଙ୍କୁ ଉଚ୍ଚ ଶିକ୍ଷିତ ଓ ଯିଏ ଯେହେତୁ ସେମାନଙ୍କର ଉତ୍ତମ ବ୍ୟବହାର ଥିଲା, ଆଉ ତାଙ୍କୁ କୌଣସି କିଛି ଗୋଷ୍ଠୀ ତାଙ୍କୁ ପ୍ରବର୍ତ୍ତାଇଥିଲେ। ତେବେ ପୋଲିସ ଏମାନଙ୍କ ଆଚରଣକୁ ଦେଖି ତାଙ୍କୁ ଛାଡ଼ି ଦେଇଛି, ଆଉ ବାକି ଜଣକୁ କୋର୍ଟ ଫରୱାର୍ଡ଼ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏବେ ଏତେ ବଡ଼ ଘଟଣା ପଛରେ କିଏ ସେ ମାଷ୍ଟର ମାଇଣ୍ଡ, କାହା ତତ୍ତ୍ୱାବଧାନରେ ଏତେ ବଡ଼ ଘଟଣା ଘଟିଲା? କାହିଁକିନା ଯେତେବେଳେ 3 ଦିନ ହେବ ଆନ୍ଦୋଳନ କରୁଥିଲେ, କିଛି ଗାଡ଼ି ଡ୍ରାଇଭରମାନଙ୍କୁ ଅଟକାଉଥିଲେ ଆଉ ଅଟକେଇ ପଚରା ଉଚରା କରୁଥିଲେ ଇଏ ଡ୍ରାଇଭରମାନେ, ଅନଲାଇନ୍ ଯେଉଁ ଡ୍ରାଇଭରମାନେ ରହିଛନ୍ତି। ତେବେ କାଲି ଯେଉଁ ଭଳିଆ ଭାବେ କାଣ୍ଡ ଘଟାଇଲେ, କେମିତି ହଜାର ହଜାର ସଂଖ୍ୟାରେ ଗାଡ଼ି ଆଣି ରାସ୍ତା ଉପରେ ରଖିଲେ ଆଉ ସାଧାରଣ ଲୋକଙ୍କୁ କେମିତି ହଇରାଣ କଲେ, ଏମିତିରେ କି ପୋଲିସକୁ ମାଡ଼ ମାରିବା ସହ ଟେକା ପଥର ପକାଇଥିଲେ। ତେବେ ଆମ ବସ୍କୁ ମଧ୍ୟ, ଏକାଧିକ ଆମ ବସ୍କୁ ମଧ୍ୟ କେମିତି ଭାଙ୍ଗି ରୁଜି ଚୁରମାର କରିଦେଇଥିଲେ। ତେବେ ଏସବୁକୁ ଯେତେବେଳେ କମିଶନରେଟ୍ ପୋଲିସ ପୁରା ଦୃଢ଼ତାର ସହିତ ନେଇଥିଲା ଆଉ ପୁରା ଆକ୍ସନ୍ ମୋଡ଼କୁ ଆସି ତାଙ୍କୁ କେମିତି ପ୍ରତିହତ କରିଥିଲେ, ଆଉ ତାଙ୍କୁ ଗୋଡ଼େଇ ଗୋଡ଼େଇ କେଉଁଭଳି ଭାବେ ଆମେ ଦେଖାଉଥିଲୁ କାଲି, କେଉଁଭଳି ଭାବେ ଗଳି କନ୍ଦି ବୁଲି ବୁଲି ସେମାନଙ୍କୁ ଉଠେଇଥିଲେ ଆଉ ତାଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରାଯାଇଛି 113 ଜଣଙ୍କୁ। ତେବେ 60 ଜଣଙ୍କୁ ଛଡ଼ାଯାଇଛି। ତେବେ ଆହୁରି ଆଗକୁ ଆହୁରି ଗିରଫଦାରୀଙ୍କ ସଂଖ୍ୟା ବଢ଼ିବ ବୋଲି ଆମେ କହିପାରିବା, କାହିଁକିନା ଏବେ ଯେଉଁ ରହିଛି ସିସିଟିଭି ଫୁଟେଜ୍ କଥା କୁହନ୍ତୁ, ଯେଉଁ ପ୍ରତିଷ୍ଠାନମାନ ରହିଛି ରାସ୍ତା ଉପରେ ସିସିଟିଭି ଫୁଟେଜ୍, ଯେଉଁ ଗଣମାଧ୍ୟମର ଭିଡ଼ିଓ, ସେସବୁକୁ ଆଧାର କରି ଜଣକ ପରେ ଜଣକୁ ଏବେ ଖୋଜୁଛି କମିଶନରେଟ୍ ପୋଲିସ। ତେବେ ଗିରଫଦାରୀ ଆଗକୁ ବଢ଼ିବ ବଢ଼ିବ ସତ, କିନ୍ତୁ ଆ ପଛରେ ଯିଏ ମାଷ୍ଟର ମାଇଣ୍ଡ ରହିଛି, କାହିଁକିନା ଆମେ କହିପାରିବା ପୁରା ପ୍ରି ପ୍ଲାନ୍ ହେଇଛି। ଯେଉଁ ଟେକା ସବୁ ଗୁଡ଼ିକ ଆସିଥିଲା, ଯେଉଁ ଢେଲା ପଥର ଆସିଥିଲା, ଏସବୁ ସେଇ ଯେଉଁ ଜାଗା ରହିଛି ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳ, ସେ ଜିନିଷ ସେ ଜାଗାରେ ମିଳିବ ନାହିଁ। ତେବେ ପୁରା ପ୍ରି ପ୍ଲାନ୍ ହୋଇ ଏମିତି ଆକ୍ରମଣ ହୋଇଥିବା କଥା ପୁରା ସାମ୍ନାକୁ ଆସିଛି। ତେବେ କମିଶନରେଟ୍ ପୋଲିସ ଏ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ଆଉ ଆଗକୁ କେତେ ଗିରଫଦାରୀ ବଢ଼ୁଛି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି କମିଶନରେଟ୍ ପୋଲିସ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.